ଆପଣ ଜାଣିଛନ୍ତି ଆଜି ମୋହନ ଦରବାର ଆରମ୍ଭ ହୋଇଛି, ଅର୍ଥାତ୍ ମୋହନ ମାଝୀ ଯିଏକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଟନ୍ତି, ସିଏ ରାଜ୍ୟର ଯେଉଁମାନେ ଦୁଃଖୀ ରଙ୍କି ରହିଛନ୍ତି ସେମାନଙ୍କର କଥା ଶୁଣିଛନ୍ତି, ସେମାନଙ୍କର ଅସୁବିଧାକୁ ଶୁଣିବା ପାଇଁ ଚେଷ୍ଟା କରିଛନ୍ତି। ମୋର ପ୍ରଥମ ପଏଣ୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଓଡ଼ିଶାରେ କେତେ ଦୁଃଖ। ଏ କଥା ମୁଁ ଏଇଥିପାଇଁ କହୁଛି ଦର୍ଶକ ବନ୍ଧୁ, କାରଣ ଆଜି ଗୋଟିଏ ଦିନରେ 1500 ଲୋକ ପଞ୍ଜୀକରଣ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ, ନିଜର ଅଭିଯୋଗ କହିବା ପାଇଁ। ତା ସହିତ ଓଡ଼ିଶାର ଏହି ଦୁଃଖ ଦୂର କରିବା ପାଇଁ ସେମାନେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିଜର କଥା ମଧ୍ୟ ରଖିବା ପାଇଁ ଯାଉଛନ୍ତି। ଆରମ୍ଭ ହେଲା ମୋହନଙ୍କ ଦରବାର, ଭାଙ୍ଗିଲା ବର୍ଷ ବର୍ଷର ପାଚେରୀ। ଏହି ଅସମ୍ଭାଳ ଭିଡ଼ ଦର୍ଶାଇଛି ଯେ ଲୋକ କେତେ ସମସ୍ୟାରେ ପଡ଼ିଛନ୍ତି। ରାଜ୍ୟର ଶାସନ ମୁଖ୍ୟଙ୍କୁ ନିଜ ଦୁଃଖ କାହାଣୀ ଶୁଣାଇବାକୁ ଭିଡ଼ ଜମାଇଛନ୍ତି। ଉପାନ୍ତରୁ ଉପକୂଳ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରୁ ଆସିଥିବା ଅସହାୟ ବ୍ୟକ୍ତି ନିଜ ନିଜର ସମସ୍ୟା ମୁଖ୍ୟମନ୍ତ୍ରୀଙ୍କ ଆଗରେ ଜଣାଇଛନ୍ତି। ସିଧାସଳଖ ଲୋକଙ୍କର ଅଭିଯୋଗ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ ନୂଆ ସରକାର ଆସିବା ପରେ ଆଜିଠାରୁ ଆରମ୍ଭ ହୋଇଛି ଅଭିଯୋଗ ଶୁଣାଣି। ଏହି ପରମ୍ପରା ପୂର୍ବରୁ ମଧ୍ୟ ଚାଲିଥିଲା, ହେଲେ ଦୀର୍ଘ ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଆସୁନଥିଲେ। ସରକାର ବଦଳିବା ପରେ ପୁଣି ଥରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସରକାର ଓ ଜନତାଙ୍କ ମଧ୍ୟରେ ଯେଉଁ ଲୁହାର ପାଚେରୀ ରହିଥିଲା ତାହା ଆଜି ଭାଙ୍ଗି ଯାଇଛି। ସକାଳ 9ଟା ବେଳେ ଅଭିଯୋଗକାରୀଙ୍କର ନାଁ ପଞ୍ଜୀକରଣ ପାଇଁ ସମୟ ଧାର୍ଯ୍ୟ କରାଯାଇଥିଲା, ହେଲେ ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଅଧଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥିଲା ପଞ୍ଜୀକରଣ। ସକାଳ 8:30ଟାରୁ ନାଁ ପଞ୍ଜୀକରଣ ଆରମ୍ଭ ହୋଇଥିଲା। ପ୍ରାୟ 1435 ଜଣ ପଞ୍ଜୀକରଣ କରିଥିଲେ। ସକାଳ 11ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅଭିଯୋଗ ଶୁଣିଥିଲେ ମୁଖ୍ୟମନ୍ତ୍ରୀ। 500ରୁ ଅଧିକ ଅଭିଯୋଗ ନିଜେ ଶୁଣିଥିଲେ ମୋହନ ମାଝୀ। ଅନ୍ୟ ସମସ୍ତ ଅଭିଯୋଗର ସମାଧାନ ପାଇଁ ବିଭାଗୀୟ ମନ୍ତ୍ରୀ ଓ ଅଧିକାରୀଙ୍କ ନିକଟକୁ ପଠାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ସମେତ 6 ଜଣ ମନ୍ତ୍ରୀ ଅଭିଯୋଗ ଶୁଣାଣିରେ ସାମିଲ ହୋଇଥିଲେ। ବିଶେଷ କରି ସ୍ୱାସ୍ଥ୍ୟ ସମସ୍ୟା, ଜମିଜମା ବିବାଦ, ଦରମା ଓ ପେନ୍ସନ, ପାରିବାରିକ ହିଂସା, ବିଭିନ୍ନ ସଂଗଠନର ମୌଳିକ ଦାବି ନେଇ ଆଜି ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିବାକୁ ପହଞ୍ଚିଥିଲେ ଶହ ଶହ ଲୋକ। ମୁଖ୍ୟମନ୍ତ୍ରୀ କେବଳ ଲୋକଙ୍କର ଅଭିଯୋଗ ଶୁଣିନଥିଲେ, କିପରି ଏହାର ସମାଧାନ ହେବ ବିଭାଗୀୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ବିଜେଡି ବିଧାୟକ ପ୍ରତାପ ଦେବ କହିଛନ୍ତି, ଛୋଟ ଘଟଣାକୁ ବଡ଼ କରି ଚର୍ଚ୍ଚାରେ ରହିବାକୁ ଉଦ୍ୟମ କରିଥାଏ ବିଜେପି, ଯାହା ବିଜେପି କରୁଛି। ଏପଟେ 24 ବର୍ଷର ସରକାର କେତେ ଥର ଲୋକଙ୍କର ଅଭିଯୋଗ ଶୁଣିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କେମିତି କରିବେ ପଞ୍ଜୀକରଣ, କେମିତି ଆପଣ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଅଭିଯୋଗ ଶୁଣାଇ ପାରିବେ, ତାକୁ ନେଇ କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। କ'ଣ ସେ ତଥ୍ୟ ରହିଛି, ୱେବସାଇଟ୍ରେ ଯାଇକରି ଆପଣ କ'ଣ ଲଗ୍ଇନ୍ କରିବେ, ସେଇ ତଥ୍ୟ ଆପଣ ଏବେ ଟିଭି ସ୍କ୍ରିନ୍ରେ ଦେଖିପାରିବେ। ତେବେ ଆପଣଙ୍କୁ ଯଦି ଅଭିଯୋଗ ରଖିବାର ଅଛି, janashunani.odisha.gov.inରେ ମେଲ୍ କରିପାରିବେ, ନିଜର ଅଭିଯୋଗ ରଖିପାରିବେ। ଆଉ ଗୋଟିଏ ତଥ୍ୟ ମଧ୍ୟ ରହିଛି, ସେ ତଥ୍ୟ ଆପଣଙ୍କ ନିକଟରେ ଆମେ ରଖିଦେବା ପାଇଁ ଚାହିଁବୁ। ଇମେଲ୍ କରିପାରିବେ, cmo@nic.inରେ ଆପଣ ଇମେଲ୍ କରିପାରିବେ। ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ରହିଛି, 63706370951930ରେ ଆପଣ ନିଜର ଅଭିଯୋଗ ହ୍ୱାଟ୍ସଆପ୍ କରିପାରିବେ। ପ୍ରତି ସୋମବାର ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିବେ, ଜିଲ୍ଲା ସ୍ତରରେ ଜିଲ୍ଲାପାଳମାନେ ଲୋକଙ୍କର ଅଭିଯୋଗ ଶୁଣିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଦର୍ଶକ ବନ୍ଧୁ, ଆପଣ ଆପଣଙ୍କର ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଭାବରେ ପଠାଇ ପାରିବେ, ଯାହାକି ଆଜି ଦିନର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଘଟଣା ଥିଲା, ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ।